ଆମର ପରମ୍ପରା ପୂର୍ବ କାଳରୁ ଆମେ ଏ ପୂଜାଟା କରିବାକୁ ବାଧ୍ୟ। ଏଇଟା ଯଦି ବାଧ୍ୟ ନ କରିବୁ ଆମେ, ଆଉ କିଏ ରହିବ ନାହିଁ, ସବୁ ଭାସିଯିବେ। ଏଇଟା ଆମର ମାଟି ଦେବତାକୁ ପୂଜା ହେଉଛି ପୁଢ଼। ଏଇଟା ସରକାର ବି ଆମର ଧରିପାରିବ ନାହିଁ। ଏଇଟା ସରକାର ଯଦି ଧରିଲ ବୋଲେ ସେ ଆମେ ସବୁ ଭାସିଯିବୁ। ସିଏ ସରକାର ଆମକୁ ରକ୍ଷା କରିବ ନାହିଁ, ସରକାର ରକ୍ଷା କରିବ ନାହିଁ। ସେଥିପାଇଁ ଆମେ ଏ ପୂଜାଟା, ଏ ପାଳନଟା କରୁଛୁ। ଏ ଭୂମି ମାଟି ପୂଜା, ମାଟି କେମିତି ହେଉଥିଲା, ଥଳ ଥଳ ହେଉଥିଲା। ଶିବ ଲୋକ ନର ଲୋକମାନଙ୍କୁ କାଟୁଥିଲେ। ନର ଲୋକମାନଙ୍କୁ କାଟିକରି ସେଟା ତା ବଦଲା ସରକାରୀ ବାହାରିଲାକୁ ଏବେ ପୁରା ମାରୁଛୁ।
ତ କ'ଣ କହିବେ ଆଜ୍ଞା, କେତେ ବର୍ଷ ହେଲା ଏଟା ପାଳି ଆସିଛନ୍ତି?
ଅନନ୍ତ ଯୁଗ ପୂର୍ବ କାଳରୁ, ମାନେ ମାଟି ମାତା ଯେମିତି ତିଆରି ହେଲା, ସୂର୍ଯ୍ୟ ଚନ୍ଦ୍ର ତିଆରି ହେଲା, ସବୁ ଆମର ଏ ପୂଜାଟା ହେଉଛି।
ତେବେ ସରକାରକୁ କ'ଣ କହିବେ, କ'ଣ ଅନୁରୋଧ ରଖିବେ?
ସରକାରକୁ କହିବା, ସେମାନଙ୍କୁ ସରକାର ଯଦି କାଟି ଯାଉଛି ବୋଲେ ଆମେ ଭାସି ଗଲେ ଆପଣ ଦାୟୀ କି ବୋଲି ପଚାରିବେ।
ଆଜ୍ଞା, ଏହା କହିବାକୁ ଗଲେ ପରମ୍ପରାରୁ ଏଟା ହୋଇ ଆସିଛି। ଆମର ପୂର୍ବପୁରୁଷମାନେ କେଡୁ ଯାତ୍ରା କରୁଥିଲେ ଆଉ ଏଇ କେଡୁ ଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରୁଛୁ। ପୂର୍ବ କାଳରେ ବର୍ଷା ହେଉନଥିଲା, ଧରଣୀ ଦେବତା ପୂଜା କଲେ ବର୍ଷା ହେଲା। ବର୍ଷେ 6 ମାସ ହେଇନଥିଲା, ପୂଜା ପରେ ହେଲା। ଆଉ ଥରେ ଭୂମିକମ୍ପ ହେଲା। ଭୂମିକମ୍ପରେ ବି ଧରଣୀ ପେନକୁ ପୂଜା କଲା ପରେ ଭୂମିକମ୍ପଟା ବନ୍ଦ ହେଇଗଲା, ଲୋକମାନେ ସୁଖରେ ଚଳିଲେ। ଏହାପରେ ଆଉ ଥରେ ବର୍ଷା 3 ବର୍ଷ ହେଲା ନାହିଁ। 3 ବର୍ଷ ଯେତେବେଳେ ବର୍ଷା ହେଲା ନାହିଁ, ସେଭଳିଆ ଧରଣୀ ପେନକୁ ପୂଜା କଲେ। ଧରଣୀ ପେନକୁ ପୂଜା କଲା ପରେ ଆଉ ଥରେ ବର୍ଷା ହେଲା। ଏସବୁ ଜାଣିଲା ପରେ ପୂର୍ବପୁରୁଷ ମାନଙ୍କର ଏସବୁ ପୂଜା କରି ଆସୁଛନ୍ତି, କେଡୁ କରି ଆସୁଛନ୍ତି। ତେଣୁ ଆଜିକାର ଜନମାନସ ମଧ୍ୟ ଏହାକୁ ବିଶ୍ୱାସ କରିଛନ୍ତି। ବିଶ୍ୱାସରେ ଭାଜନ ହୋଇ ଏସବୁ କେଡୁ ଯାତ୍ରା, ପୋଡ଼ୁ ଯାତ୍ରା କରୁଛନ୍ତି ପ୍ରତିବର୍ଷ। ଆଉ ବର୍ତ୍ତମାନ ଏହା ପର୍ବ ରୂପେ ମଧ୍ୟ ପରିଗଣିତ ହେଲାଣି। ତେଣୁ ଆମେ ଆଦିବାସୀମାନେ ଏହି ପୋଡ଼ୁ ଯାତ୍ରା ନ କରି ରହିପାରିବୁ ନାହିଁ, କାରଣ ବର୍ଷକୁ ଥରେ ହୁଏ। ଏହି ପର୍ବ ହେଲେ ନୂଆ ବର୍ଷ ହେଲା ବୋଲି ଆମେ ଜାଣୁ।
କ'ଣ କହିବେ, ଏଇ ପର୍ବ ଉପରେ ସରକାରଙ୍କର କ'ଣ ଧାରଣା ରହିଛି ଆଉ ସରକାରଙ୍କର କ'ଣ ନଜର ରହିଛି?
ସରକାର ତ ସଂସ୍କୃତି ବଞ୍ଚେଇବା ବୋଲି କହୁଛନ୍ତି। ଆଦିବାସୀମାନଙ୍କର ସଂସ୍କୃତି ବଞ୍ଚେଇବା, ଆଦିବାସୀମାନଙ୍କର ସଂସ୍କୃତି ବଞ୍ଚୁ, ଭାଷା ବଞ୍ଚୁ, ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ପ୍ରକାରେ ସରକାରଙ୍କର ହେଇପାରିନାହିଁ ସଂସ୍କୃତି ବଞ୍ଚାଇବା ପାଇଁ ଉଦ୍ୟମ। ଏ ପର୍ବପର୍ବାଣୀ ବିଷୟରେ, ଯାନି ଯାତ୍ରା ବିଷୟରେ ବହିମାନ ଯଦି ଲେଖା ହେବ, ଭବିଷ୍ୟତରେ ଭବିଷ୍ୟତ ପିଢ଼ି ତାହା ପଢ଼ି ହୃଦୟଙ୍ଗମ କରିପାରିବେ, ଏ ବିଷୟରେ ଜାଣିପାରିବେ। ଆଉ ସ୍ଥାୟୀ ଭାବରେ ଏ ଯାତ୍ରାଟା ସବୁଦିନ ପାଇଁ ରହିପାରିବ, ଲୋକମାନେ ବୁଝିପାରିବେ।